ରାଜଜ୍ଞାନ ପର୍ସନାଲିଟି ଡେଭଲପମେଣ୍ଟ ଓ ଇଫେକ୍ଟିଭ କମ୍ୟୁନିକେସନ ସେଣ୍ଟର ଏବଂ ସୈନିକ ସ୍କୁଲ ଆନୁକୂଲ୍ୟରେ ଅନ୍ତଃ ବିଦ୍ୟାଳୟ ସ୍ତରୀୟ ଦୁଇଦିନିଆ କୁଇଜ୍ ଓ ବକ୍ତୃତା ପ୍ରତିଯୋଗିତା ସୈନିକ ସ୍କୁଲଠାରେ ଗୁରୁବାର ଉଦଯାପିତ ହୋଇଯାଇଛି। ପ୍ରତିଯୋଗିତାର ଦ୍ୱିତୀୟ ଦିନରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ଓ କଟକର ପାଖାପାଖି 10ଟି ପ୍ରମୁଖ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
I want to say that let's not wait until it's too late. Let us prioritize our child's mental health and stop them from getting bullied on social media.
According to my point of view, this act would not be that much successful in India until and unless the parents take action over it. As children, we learn everything from our parents. And in some research studies, it was found that most of the parents in India spend their time watching Instagram, Facebook, YouTube, rather than spending time and taking care of the kids, which affect the children, and the children start copying their parents and start watching.
ପ୍ରତିଯୋଗିତାର ବିଷୟବସ୍ତୁ ରହିଥିଲା, ଅଷ୍ଟ୍ରେଲିଆ ପରି ଭାରତ କ'ଣ 16 ବର୍ଷରୁ ନିମ୍ନ ବୟସ୍କମାନଙ୍କ ପାଇଁ ସାମାଜିକ ଗଣମାଧ୍ୟମର ବ୍ୟବହାର ଉପରେ କଟକଣା ଲଗାଇବା ଉଚିତ? ପ୍ରତିଯୋଗୀମାନେ ବିଷୟବସ୍ତୁ ସପକ୍ଷ ଓ ବିପକ୍ଷରେ ନିଜର ବକ୍ତୃତା ଉପସ୍ଥାପନ କରିଥିଲେ। ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମୁଁ ଭାବେ ଓଡ଼ିଶାରେ ଦକ୍ଷତା ଅଛି, ମାନେ ପିଲା ଏମ୍ପ୍ଲୟ ମାନେ କ୍ୱାଲିଫାଇଡ଼୍ ଅଛନ୍ତି କିନ୍ତୁ ଏମ୍ପ୍ଲୟେବଲ୍ ନୁହନ୍ତି। ସେଇ ଯେଉଁ ବ୍ରିଜ୍ଟାକୁ ଗ୍ୟାପ୍ କରିବା ପାଇଁ ଆମେ ଇଏ ଗୋଟେ ଚେଷ୍ଟା ଚଲେଇଛୁ। ଆମର ସେଣ୍ଟର ୟୁନିଟ୍ 9ରେ ଅଛି। ଏଇ ପ୍ରୋଗ୍ରାମଟା ସୈନିକ ସ୍କୁଲ ଭୁବନେଶ୍ୱର ସହିତ ମିଶିକିନା ଆମେ କାଲି କୁଇଜ୍ କରିଥିଲୁ, 14ଟା ଟିମ୍ ତାରେ ପାର୍ଟିସିପେଟ୍ କରିଥିଲେ। ଆଜି ଆମେ ଡିବେଟ୍ କମ୍ପିଟିସନ୍ କରୁଛୁ ଆଉ ଟପିକ୍ ସୋସିଆଲ ମିଡ଼ିଆ ଉପରେ ଅଛି, ଯେଉଁଟା ଅଷ୍ଟ୍ରେଲିଆରେ ବ୍ୟାନ୍ ହେଇଛି 16 ବର୍ଷ ପିଲାଙ୍କ ପାଇଁ, ଇଣ୍ଡିଆରେ ସେମିତି ହେବ ନା ନାହିଁ, ସେଇ ଟପିକ୍ରେ ଅଛି। ଏଥିରେ ବି ନଅଟା ସ୍କୁଲ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ, ବହୁତ ବଢ଼ିଆ କହୁଛନ୍ତି।
ଭୁବନେଶ୍ୱରରୁ ପ୍ରସେନଜିତ ସାହୁଙ୍କ ସହିତ ତପସ୍ୟା ପତିଙ୍କ ରିପୋର୍ଟ, ଖବର ଓଡ଼ିଶା।